ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ମୋର ଗୁଡ଼ି ହଳଦିଆ ଫୁଲ, ଯାହାକୁ ଆମେ ଗୁଡ଼ି ସେବତୀ କୁହନ୍ତି। ତ ଏଇଟା ବହୁତ ଛୋଟ ହେଇକି ରହିବ, କିନ୍ତୁ ଫୁଲଟା ନା ବହୁ ମାତ୍ରାରେ ଫୁଟେ ବୋଲି ଦେଖିବାକୁ ବହୁତ ସୁନ୍ଦର ଲାଗେ। ଆଉ ଏଗୁଡ଼ାକ ଡାଳ ଗୁଡ଼ାକ ଯେହେତୁ ଲଗେଇଥିନି, ତ ତା ପାଖରେ କିଛିଟା ହାଇବ୍ରିଡ଼ ଡାଳ ବି ମଧ୍ୟ ଲାଗିଛି। ତ ସେଥିପାଇଁକା ଦେଶୀର ପତ୍ର ଦେଖନ୍ତୁ ଆଉ ହାଇବ୍ରିଡ଼ର ପତ୍ର ଦେଖନ୍ତୁ, ପୁରା ଅଲଗା ଦେଖାହେଉଛି। ତ ଆଜି ସେଥିରେ ହେଉଛି ମୁଁ ସବୁଥିରେ ତ ଦେଇଥିଲି DAP, କିନ୍ତୁ ଏଇଥିରେ ଯେହେତୁ ବହୁତ ଗୁଡ଼ିଏ ଛୋଟ କଣ୍ଟେନରରେ ଲାଗିଛି ଆଉ ତା ସାଥିରେ ଦୁଇଟା ଗଛ ଲାଗିଛି, ଦୁଇଟା ପ୍ରକାର ଭେରାଇଟି, ଗୋଟେ ହାଇବ୍ରିଡ଼ ଆଉ ଗୋଟେ ଦେଶୀ। ଆଉ ଏବେ କଣ୍ଟେନର ମୋ ପାଖରେ ନାହିଁ, ଯେହେତୁ ହାଇବ୍ରିଡ଼ ଗଛକୁ ମୁଁ ସିଫ୍ଟ ବି କରିପାରୁନି, ସେଥିପାଇଁ ସେ ଗୋଟେ ଗଛରେ ମୁଁ ଗ୍ରୋଥ୍ ହେବା ପାଇଁ DAP ଆଉ ତା ସାଥିରେ ଜୈବିକ ସାର ଦେଇଛି। କଳା କଳା ଯେଉଁ ଦେଖୁଛନ୍ତି, ତ ସେଇଟା ହେଲା ଜୈବିକ ସାର। ଜୈବିକ ସାର ବେଶୀ ଦାନା ଦେଇନାହିଁ, ବହୁତ କମ୍ ଦେଇଛି। ମାନେ ଏଥିରେ ମୁଁ ଅଧ ଚାମଚ ଦେଲେ ସେଥିରୁ ଜୈବିକ ସାରରୁ ମାତ୍ର 2-4 ଦାନା ଭଳିଆ ଯାଉଛି, ବେଶୀ ଅଧିକା ନୁହଁ, ଦେଖିକି ଜାଣିପାରୁଥିବେ। ତ ଏସବୁ ଦେଇସାରିଲା ପରେ ମାଟିକୁ ଆଉ ଟିକେ ଭଲ ଭାବରେ ଖୁସେଇ ଦେଲି। ସାର ଦେଇସାରିଲା ପରେ ଭଲ ଭାବରେ ଖୁସେଇ ଦେଲି, ଯେମିତି ସାର ଗୁଡ଼ାକ ଭିତରକୁ ଭଲ ଭାବରେ ପହଞ୍ଚିବ ଆଉ ଚେର ଯାଇ ତା'ର ବହୁତ ଭଲ କାମ ଜଲ୍ଦି କରିବ। ଆଉ DAP ସାରରେ ଆପଣମାନେ ତ ଜାଣିଥିବେ, ଆମ ଗଛକୁ ହେଉଛି ବହୁତ ସାରା ନ୍ୟୁଟ୍ରିସନ୍ ମିଳିଥାଏ। ଆଉ ତା ଛଡ଼ା DAP ସାରରୁ ଆମ ଗଛକୁ ପୋଟାସିୟମ୍ ବି ମିଳିଥାଏ, ଯେଉଁଥିପାଇଁ ଆମ ଗଛର ଗ୍ରୋଥ୍ କାଫି ଅଧିକା ଆସେ। ଆଉ ସେଥିପାଇଁକା ମୁଁ ଆଜି DAP ହେଉଛି ଏଇଟା ସେକେଣ୍ଡ ବାର ଦେଇଛି, ରିପିଟ୍ କରିଛି। ତାପରେ ହାଲକା ପାଣି ଦେଇଦେଲି। ଆଉ ଏବେ ଯେହେତୁ ଖରା ସମୟରେ ମୁଁ ଦେଇଛି ଏଇଟା, ସେଥିପାଇଁକା ମୁଁ ତାକୁ ଛାଇ ଜାଗାକୁ ନେଇ ଆସିଛି। ଛାଇରେ ଏବେ ରଖିବି 5ରୁ 7 ଘଣ୍ଟା। ତାପରେ ରାତିରେ ବି ମଧ୍ୟ ଥଣ୍ଡା କାକର ପଡ଼ିକିନା ବଢ଼ିଆ ସେ କାମ କରିବ ଆଉ ସାରଟା ଭିଜିବ ମଧ୍ୟ, ତ ଗଛ ଝାଉଁଳିବ। ଖରା ସମୟରେ ବି ଯଦି ଆପଣ ସାର କୌଣସି ଦେଉଛନ୍ତି ନା, ତାହେଲେ ଆପଣ ପୋଟ୍କୁ ନେଇକି ଛାଇରେ ରଖିଦେବେ, ଗଛ କୌଣସି କ୍ଷତି ହେବନି, ବହୁତ ବଢ଼ିଆ କାମ କରିବ। ଆଉ ସାରଟା ମେଲ୍ଟ ବି ବହୁତ ସହଜରେ ହେଇଥାଏ। ଆଶା କରୁଛି।